ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାକୁ ନେଇ। ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଚାଷୀଙ୍କ ଆକାଉଣ୍ଟକୁ କେବେ ଟ୍ରାନ୍ସଫର କରାଯିବ, ତାକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। ଆପଣମାନେ ସେଇ ଡେଟ୍ ଭିତରେ ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା ପାଇପାରିବେ। ଏହା ସହିତ କେଉଁମାନଙ୍କୁ ଟଙ୍କା ମିଳିବ ଏବଂ ଟଙ୍କା ପାଇବା ପାଇଁ ହେଲେ ସରକାରଙ୍କ ତରଫରୁ ଏଥର କ'ଣ ନୂଆ ନିୟମ କରାଯାଇଛି ଏବଂ ଚାଷୀ ଭାଇମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, ସବୁକିଛି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ଯାହା ବି ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଆସିବ, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ପିଏମ୍ କିଷାନ ଯୋଜନାର ଯେଉଁ ନେକ୍ସଟ କିସ୍ତିର ଟଙ୍କା ରହିଛି, ଏଇ ନେକ୍ସଟ କିସ୍ତିର ଟଙ୍କାକୁ ନେଇ ବହୁତ ସାରା ଯାହାକି ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ କେବେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ। ୟାରି ଭିତରେ କିନ୍ତୁ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାରେ ଗୋଟିଏ ନୂଆ ନିୟମଟିକୁ ଲାଗୁ କରିଛନ୍ତି। ଅର୍ଥାତ୍ ପିଏମ୍ କିଷାନ ଯୋଜନା ଅଧୀନରେ ଆପଣମାନଙ୍କୁ ଟଙ୍କା ପାଇବା ପାଇଁ ହେଲେ ଏହି ନୂଆ ନିୟମଟିକୁ ପାଳନ କରିବା ପାଇଁ ପଡ଼ିବ। ଏହି ନୂଆ ନିୟମ ଅନୁସାରେ ସବୁ ଚାଷୀଙ୍କୁ ଯିବା ପାଇଁ ପଡ଼ିବ, ନହେଲେ ସେମାନେ ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ଯେଉଁମାନେ ରେଗୁଲାରଲି ପାଇ ଆସିଛନ୍ତି, ତାଙ୍କୁ ମଧ୍ୟ ଏହି ନୂଆ ନିୟମଟିକୁ ପାଳନ କରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନେ ନୂଆ ମଧ୍ୟ ଆବେଦନ କରୁଛନ୍ତି, ସମସ୍ତଙ୍କୁ ଏହି ନୂଆ ନିୟମଟିକୁ ପାଳନ କରିବା ପାଇଁ ପଡ଼ିବ। ତେବେ ସରକାରଙ୍କ ତରଫରୁ କ'ଣ ନୂଆ ନିୟମ କରାଯାଇଛି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଆପଣଙ୍କର eKYC କରାଯାଉଥିଲା। ପିଏମ୍ କିଷାନ ଯୋଜନା ଅଧୀନରେ eKYCଟିକୁ ମ୍ୟାଣ୍ଡେଟରୀ କରାଯାଉଥିଲା ଏବଂ ଥରେ eKYC କରିଦେଲା ପରେ ଆଉ eKYC କରିବା ପାଇଁ ପଡ଼ୁନଥିଲା। ଏବେ କିନ୍ତୁ ପ୍ରତ୍ୟେକ ବର୍ଷ ଆପଣମାନଙ୍କୁ eKYC କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଆନୁଆଲି eKYC କୁହାଯାଉଛି। ଆପଣମାନଙ୍କୁ ଟଙ୍କା ପାଇବା ପାଇଁ ହେଲେ ପ୍ରତିବର୍ଷ eKYC ନିହାତି କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତା ସହିତ ଏଇ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ମଧ୍ୟ ଆପଣମାନଙ୍କୁ eKYC କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର 2026-27ର eKYC ହେଇନଥିବ, ଅର୍ଥାତ୍ ଏଇ ବର୍ଷର ଯଦି ଆପଣଙ୍କର eKYC ହେଇନଥିବ, ତେବେ ଆପଣମାନେ ମଧ୍ୟ କେମିତି ଜାଣିପାରିବେ ଆପଣଙ୍କର ଏଇ ବର୍ଷର eKYC ହେଇଛି କି ନାହିଁ? ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରିବେ ଏବଂ ସେଥିରେ ଆପଣମାନେ ଚେକ୍ କରିବେ ଯେ 2025-26 eKYC ହେଇଛି କି ନାହିଁ। ଅର୍ଥାତ୍ ଆପଣଙ୍କର ଡେଟ୍ ଦେଖିଦେବେ ଯେ ଆପଣଙ୍କର 2025-26 ଆପଣଙ୍କର ଯଦି ହେଇଛି, ତାହେଲେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ଏବଂ ଯଦି ଆପଣଙ୍କର 2026-27 ରହିଛି, ତାହେଲେ ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ। ଏଇଟା ଯାହାକି ଆପଣମାନଙ୍କ ପାଇଁ ନୂଆ ନିୟମ ରହିଛି। ତା ସହିତ ଏଗ୍ରିଷ୍ଟାର ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ସରକାରଙ୍କ ତରଫରୁ ସବୁବେଳେ ଏଗ୍ରିଷ୍ଟାର ଫାର୍ମର ରେଜିଷ୍ଟ୍ରେସନକୁ ନେଇ ଇନଫର୍ମେସନ୍ ଆସୁଛି। ପିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ହେଲେ ଚାଷୀ ଭାଇମାନଙ୍କୁ ଏଗ୍ରିଷ୍ଟାର ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ପରାମର୍ଶ ଦିଆଯାଉଛି। ସେଥିପାଇଁ ଆପଣମାନେ କରିଦିଅନ୍ତୁ, କାହିଁକିନା ସରକାରଙ୍କ ତରଫରୁ କେତେବେଳେ ବି ଏଇ ନିୟମଟିକୁ ପୁରା ଟାଇଟ୍ କରାଯାଇପାରେ, ଯାହାଦ୍ୱାରା ଆପଣମାନେ ମଧ୍ୟ ବାଦ ପଡ଼ିପାରନ୍ତି। ତା ସହିତ ଆପଣଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ସଂଯୋଗ ଅଛି କି ନାହିଁ ଚେକ୍ କରିନିଅନ୍ତୁ, କାହିଁକିନା ମଝିରେ ମଝିରେ ଏଇଟା ଆପଣଙ୍କର ଡିଆକ୍ଟିଭ୍ ମଧ୍ୟ ହେଇଯାଇଥାଏ। ଆପଣଙ୍କର ଯଦି ଡିଆକ୍ଟିଭ୍ ହେଇଯାଇଥିବ, ତାହେଲେ ଆପଣ ବାଦ ପଡ଼ିଯିବେ। ସେଥିପାଇଁ ଏବେଠାରୁ ଆପଣଙ୍କର ସବୁକିଛି ଚେକ୍ କରିନିଅନ୍ତୁ। ତେବେ ଦେଖନ୍ତୁ, 24ତମ କିସ୍ତିର ଟଙ୍କା ଆପଣମାନଙ୍କୁ କେବେ ମିଳିବାର ସମ୍ଭାବନା ରହିଛି, ଯାହାକି ଚାଷୀ ଭାଇମାନେ ଏ ନେଇ ଅପେକ୍ଷା କରି ରହିଛନ୍ତି? ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ସରକାରଙ୍କର ନିୟମ ଅନୁସାରେ 4 ମାସରେ ଆପଣମାନଙ୍କୁ ଟଙ୍କା ମିଳିବା କଥା। ଯେହେତୁ ଆପଣମାନଙ୍କୁ ଜୁନ୍ ମାସରେ ଟଙ୍କା ମିଳିଛି, ଆପଣଙ୍କୁ ସେପ୍ଟେମ୍ବର ମାସରେ ଟଙ୍କାଟି ମିଳିବା କଥା। ଦେଖନ୍ତୁ, ଯେହେତୁ ସେପ୍ଟେମ୍ବର ମାସରେ ଆପଣଙ୍କୁ ଟଙ୍କା ମିଳିବା କଥା, ତେବେ ସେପ୍ଟେମ୍ବର ମାସର ଲାଷ୍ଟ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ଟଙ୍କା ମିଳିପାରେ। ଯଦି ଆପଣଙ୍କୁ ସେପ୍ଟେମ୍ବର ମାସର ଲାଷ୍ଟ ସପ୍ତାହ ସୁଦ୍ଧା ନ ମିଳୁଛି, ତାହେଲେ ଅକ୍ଟୋବର ମାସର ଆପଣଙ୍କର ପ୍ରଥମ ସପ୍ତାହ ସୁଦ୍ଧା ଟଙ୍କା ମିଳିବାର ପୁରା ଚାନ୍ସ ରହିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ତ ଏ ନେଇ ଅଫିସିଆଲି ଆନାଉନ୍ସମେଣ୍ଟ ହେଇନାହିଁ, କିନ୍ତୁ ଏଇ ଡେଟ୍ ଭିତରେ ଆପଣମାନଙ୍କୁ 100% ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା ମିଳିବାର ପୁରା ଚାନ୍ସ ରହିଛି।